ଗୁଜରାଟରେ କାର୍ଯ୍ୟରତ ଜଣେ ବ୍ୟକ୍ତିଙ୍କ ଦେହାନ୍ତ ପରେ ଘରକୁ ଫେରିଛି ମୃତଦେହ। ରାଜ୍ୟ ସରକାରଙ୍କ ମୋ ଓଡ଼ିଶା ପରିବାର ସହାୟତାରେ ମୃତଦେହ ଗଞ୍ଜାମ ଜିଲ୍ଲା ମୁଣ୍ଡମରାଇ ଗୌଡ଼ସାହିକୁ ଫେରିଛି। ଗୁଜରାଟରେ କାମ କରୁଥିବା ବେଳେ ଗାଁର ବୁଦ୍ଧିଆ ଗୌଡ଼ଙ୍କ ମୃତ୍ୟୁ ପରେ ମୃତଦେହ ଆସିବା ନେଇ ଆଶଙ୍କା ଦେଖାଦେଇଥିଲା। ହେଲେ ସାନଖେମୁଣ୍ଡି ବିଧାୟିକା ନନ୍ଦିନୀ ଦେବୀଙ୍କ ହସ୍ତକ୍ଷେପ ପରେ ମୋ ପରିବାର ଟିମ୍ ଗୁଜରାଟରୁ ବୁଦ୍ଧିଆର ମରଶରୀର ଆମ୍ବୁଲାନ୍ସ ଯୋଗେ ଗାଁକୁ ଆସିପାରିଥିଲା। ଏହାକୁ ନେଇ ସ୍ଥାନୀୟ ଲୋକେ ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି। ଅନ୍ୟପଟେ ବୁଦ୍ଧିଆଙ୍କ ପରିବାର ଆର୍ଥିକ ସଞ୍ଚଳ ନଥିବାରୁ ସହାୟତା ପାଇଁ ମଧ୍ୟ ଦାବି ହୋଇଛି।
ତାଙ୍କେ ସୁରତରେ କାମ କରୁଥିଲେ ଆଉ ଏଠି ଆସିବାଟା ବଡ଼ ଅସୁବିଧା ହେଇଥାନ୍ତା। ଆମର ରାଣୀ ମା ନନ୍ଦିନୀ ଦେବୀଙ୍କ ଇଏରେ ଆଉ ନବୀନ ପଟ୍ଟନାୟକଙ୍କ ଇଏରେ ଆସିଲେ, ମୋ ପରିବାର ମାଧ୍ୟମରେ ଆଣିଲେ ଆଉ ନନ୍ଦିନୀ ଦେବୀଙ୍କ ସହାୟତାରେ ଆଣିପାରିଲୁ।
ସେ ସୁରଟରେ ଶ୍ରମିକ ଭାବରେ କାମ କରୁଥିଲେ। ସେ ତାଙ୍କର ଡେଡ୍ ବଡିଟିକୁ ଆଣିବାକୁ ଚାହୁଁଥିଲେ ତାଙ୍କ ପରିବାର ଲୋକ, କିନ୍ତୁ ସେ ଆଣିପାରିନଥାନ୍ତେ। ଆମର ରାଣୀମାଙ୍କର ଯେଉଁ ସ୍ଥାନୀୟ ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀଙ୍କୁ ସାହାଯ୍ୟ ମାଗିଲେ। ନନ୍ଦିନୀ ଦେବୀଙ୍କୁ ଆମେ ଯାଇ ଜଣାଇଲୁ। ମୁଖ୍ୟମନ୍ତ୍ରୀ ଆମକୁ ଓଡ଼ିଶା ମୋ ପରିବାର ତରଫରୁ ଆମର ଡେଡ୍ ବଡିଟିକୁ ଆମର ଗ୍ରାମକୁ ପହଞ୍ଚାଇଛନ୍ତି।
ବୁଦ୍ଧିଆ ଗୌଡ଼ର ପରିବାର ଲୋକ ମୋତେ ଜଣେଇଲେ କି ତାଙ୍କର ସୁରତରେ ମୃତ୍ୟୁବରଣ କରିଛନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅନୁରୋଧ କଲି। ଅନୁରୋଧ କଲା ପରେ ମୋ ପରିବାର ସହାୟତାରେ ତାଙ୍କର ମଳ ଶରୀରକୁ ତାଙ୍କ ଜନ୍ମ ମାଟିକୁ ଅଣାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।